ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ନାମ ନିଶା। ମୁଁ କଟକରେ ପଢ଼ା ପାଇଁ ମୋର ଚାଚାଙ୍କ ଘରେ ରୁହେ। ମୋ ଘରେ ମୋର ଚାଚା ଚାଚୀ ଏବଂ ମୋର ଅଜା ମା ଅଛନ୍ତି। ମୋର ମା ବାପା ଗାଁରେ ରୁହନ୍ତି। ମୁଁ ମୋର ମା ବାପାଙ୍କର ଏକମାତ୍ର ଝିଅ ଅଟେ। ମୋ ମା ବାପା ମୋତେ ବହୁତ ଭଲ ପାଇବା ସହ ମୋର ଦେଖାଶୁଣା କରୁଛନ୍ତି। ଆଜି ମୋର ବୟସ 19 ବର୍ଷ, କିନ୍ତୁ ମୋତେ ଦେଖିକରି କେହି କହିପାରିବେ ନାହିଁ ଯେ ମୋର ବୟସ ଏତେ କମ୍ ଅଛି, କାରଣ ମୋର ଶରୀର 24 ବର୍ଷର ମହିଳା ଭଳି ହୋଇଯାଇଛି। ଆଉ ଏଥିରେ ମୋର ଦୋଷ ନାହିଁ, କାରଣ 15 ବର୍ଷ ବୟସରୁ ମୁଁ ସେଇ ସବୁ କାମ କରିବା ଆରମ୍ଭ କରିଦେଇଥିଲି। ଆମ ଘରେ 5ଟି ରୁମ୍ ଅଛି। ଗୋଟିଏରେ ମୋର ଚାଚା ଚାଚୀ ଏବଂ ଆଉ ଗୋଟିଏରେ ମୋର ଅଜା ଆଈ ରୁହନ୍ତି। ତାଙ୍କର ବୟସ ଏବେ 60ରୁ ଅଧିକ ହେବ। ସେମାନେ ମୁଖ୍ୟତଃ ତାଙ୍କ ରୁମ୍ ଭିତରେ ରୁହନ୍ତି। ତୃତୀୟ ରୁମ୍ରେ ମୁଁ ରହୁଛି ଏବଂ ଅନ୍ୟ 2ଟି ରୁମ୍ ଅଲଗା କାମ ପାଇଁ ବ୍ୟବହାର କରାଯାଉଛି। ମୋର ଚାଚାଙ୍କର ବୟସ 38 ବର୍ଷ। ମୋ ଚାଚୀ ବହୁତ ସୁନ୍ଦର ହେଲେ ମଧ୍ୟ ସେ ବହୁତ ପୁରୁଣା ଭାବନାର ଏକ ସାଧାରଣ ମହିଳା। ସେ ସାରା ଦିନ ତାଙ୍କର ଶାଶୁ ଶ୍ୱଶୁରଙ୍କ ସେବାରେ ବା ଘର କାମ ଦାମରେ ବ୍ୟସ୍ତ ରୁହନ୍ତି। ମୋର ଚାଚା ଜଣେ ବ୍ୟବସାୟୀ ଆଉ ନିଜର ପରିଶ୍ରମରେ ବ୍ୟବସାୟୀ ଚଲାନ୍ତି। ଆମେ ବହୁତ ଧନୀ ନୁହେଁ, କିନ୍ତୁ ଆମ ଘରେ କୌଣସି ଜିନିଷର ଅଭାବ ନାହିଁ। ମୋର ଚାଚା ବହୁତ ହ୍ୟାଣ୍ଡସମ୍ ଅଟନ୍ତି, କିନ୍ତୁ ମୋର ଚାଚୀ ସେମାନଙ୍କୁ ସମୟ ଦେଇପାରନ୍ତି ନାହିଁ। କେବଳ ରାତିରେ ସେମାନଙ୍କ ସହିତ ଥାଆନ୍ତି, ଯେତେବେଳେ ସେମାନଙ୍କର ଶୋଇବାର ସମୟ ହୁଏ। ଏଇ କଥା ସେତେବେଳର, ଯେତେବେଳେ ମୋର ବୟସ 15 ବର୍ଷ ଥିଲା। ଗୋଟିଏ ରାତିରେ ଆମେ ସମସ୍ତେ ଖାଇସାରି ନିଜ ନିଜ ରୁମ୍ରେ ଶୋଇବାକୁ ଯାଉଥିଲୁ। ସେତେବେଳେ ହଠାତ୍ ମୋତେ ଲାଗିଲା ଯେ ମୋର ଚାଚା ଚାଚୀଙ୍କ ରୁମ୍ରୁ ଲଢ଼େଇ ହେବାର ଶବ୍ଦ ଆସୁଛି। ଚାଚା ଚାଚୀଙ୍କର ଘର ମୋ ଘର ପାଖରେ ଥିଲା। ମୋତେ ପ୍ରଥମ ଥର ଲାଗିଲା ଯେ ଚାଚା ଚାଚୀ ଲଢ଼େଇ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଥିଲି ଯେ ସେମାନେ କାହିଁକି ଲଢ଼େଇ କରୁଛନ୍ତି। ପ୍ରଥମେ ମୁଁ ଭାବିଲି ଚାଚୀଙ୍କୁ ଯାଇ ପଚାରିବି, କିନ୍ତୁ ପରେ ଭାବିଲି ସେମାନେ ମୋ ସାମ୍ନାରେ ଛୋଟ ହୋଇଯିବେ, ତେଣୁ ମୁଁ ପଚାରିବାକୁ ଅନୁଚିତ ଭାବିଲି। କିନ୍ତୁ ମୋ ମନରେ ଏହାର କାରଣ ଜାଣିବାକୁ ଇଚ୍ଛା ବଢ଼ିଲା। ଆଉ ଯେତେବେଳେ ମୋର ଅପେକ୍ଷା ଶେଷ ହେଲା, ମୁଁ ଦେଖିବାକୁ ଚେଷ୍ଟା କଲି। ମୋ ଘରେ ଗୋଟେ ଝରକା ଥିଲା, ଯାହା ଚାଚା ଚାଚୀଙ୍କ ଘରକୁ। ଝରକାଟି ବହୁତ ପୁରୁଣା ନୁହେଁ, କିନ୍ତୁ ସେଥିରେ 2 3ଟି କଣା ଥିଲା। ମୁଁ ମୋ ଘରର ଲାଇଟ୍ ବନ୍ଦ କରିଦେଲି ଏବଂ କଣାରେ ଆଖି ଲଗାଇ ଦେଖିଲି। ଭିତରର ଦୃଶ୍ୟ ଦେଖି ମୋର ଶରୀର ମାନେ ଗୋଟେ ଝଟକା ଲାଗିଲା। ଯେତେବେଳେ ମୁଁ ଦାଦା ଏବଂ ଖୁଡ଼ୀଙ୍କୁ ଏହିପରି ଦେଖିଲି, ମୁଁ ଆଗରୁ କେବେ ଏହିଭଳି ଦେଖିନଥିଲି। ମୋ ଖୁଡ଼ୀ ସେମାନଙ୍କୁ ବାରମ୍ବାର ମନା କରୁଥିଲେ। ମୋ ଦୃଷ୍ଟି ସେଠାରେ ଥିଲା ଏବଂ ମୁଁ ଚେଷ୍ଟା କରି ମଧ୍ୟ ଦୃଷ୍ଟି ହଟାଇ ପାରୁନଥିଲି। ସେମାନେ କିଛି କଥା ହେଉଥିଲେ, କିନ୍ତୁ ମୋର ଧ୍ୟାନ ଅନ୍ୟ କୌଣସି ସ୍ଥାନରେ ଥିଲା। ମୋ ହୃଦୟ ଜୋରରେ ଧଡ଼କୁଥିଲା ଏବଂ ଏହା ସହ ଆଉ ଗୋଟିଏ ଝଟକା ଲାଗିଲା। ଏହା ଦେଖି ମୋର ନିଶ୍ୱାସ ଅଟକିଗଲା। ତାପରେ ମୋର ଖୁଡ଼ୀ ସେହି ଜିନିଷ ଦେଖି ପ୍ରଥମେ ରାଗି ହେଲେ, ଆଉ ପରେ ଲାଜରେ ମୁଣ୍ଡ ନୁଆଁଇ ଦେଲେ। ଯେତେବେଳେ ଖୁଡ଼ୀଙ୍କୁ ମଧ୍ୟ କିଛି ଅନୁଭବ ହେଉଥିଲା। ତାପରେ ସେ ଇସାରା କରି ଦାଦାଙ୍କୁ ନିଜ ନିକଟକୁ ଡାକିଲେ। ତାପରେ ମୋର ଦାଦା ଓ ଖୁଡ଼ୀ କିଛି ସମୟ ପର୍ଯ୍ୟନ୍ତ ସେମିତି ରହିଲେ, ଯେପରି ଜଣେ ପତି ପତ୍ନୀ ରୁହନ୍ତି। ତାପରେ କିଛି ସମୟ ପରେ ଖୁଡ଼ୀ ନିଜକୁ ଠିକ୍ କରିବା ପରେ ଆଉ ଲାଇଟ୍ ବନ୍ଦ କରି ଶୋଇବାକୁ ଯାଉଥିଲେ। ବର୍ତ୍ତମାନ ରୁମ୍ରେ ପୁରା ଅନ୍ଧାର ହେବାରୁ ମୁଁ କିଛି ଦେଖିପାରୁନଥିଲି, ତେଣୁ ମୁଁ ମଧ୍ୟ ଶୋଇବାକୁ ଭାବିଲି। ତାପରେ ମୁଁ ମଧ୍ୟ ଯାଇ ମୋ ବିଛଣାରେ ଯାଇ ଶୋଇପଡ଼ିଲି। କିନ୍ତୁ ବର୍ତ୍ତମାନ ମୋର ଆଖି ଆଗରେ ଦାଦା ଖୁଡ଼ୀଙ୍କର ସେଇ ଦୃଶ୍ୟ ଚାଲୁଥିଲା ଏବଂ ଦାଦାଙ୍କ ସହ ସେ ଭୟଙ୍କର ଅବତାର କିପରି ମୋତେ ଭଲ ଲାଗୁଥିଲା ମୁଁ ଜାଣିପାରୁନଥିଲି। ବର୍ତ୍ତମାନ ମୋ ମନ ହେଉଥିଲା ଯେ ମୁଁ ମଧ୍ୟ ତାଙ୍କ ସହିତ ସେମିତି ରହିବି। ସେ ରାତିରେ ମୋତେ ବହୁତ ଖୁଜୁଲି ହେଉଥିଲା, ତେଣୁ ମୁଁ ସେ ରାତିରେ ପ୍ରଥମେ ମୋ ହାତରେ ସାହାଯ୍ୟ ନେଲି। ବର୍ତ୍ତମାନ ମୋ ଭାବନାରେ ଅନ୍ୟ କେହି ନୁହେଁ, ସେ ମୋର ଦାଦା ଥିଲେ। ତାପରେ ଯେବେ ମୋ ଖୁଜୁଲି ଶାନ୍ତ ହେଲା, ମୁଁ ଏତେ ହାଲିଆ ହୋଇଗଲି ଯେ କେତେବେଳେ ମୁଁ ଶୋଇଗଲି ମୁଁ ଜାଣିପାରିଲି ନାହିଁ। ପରେ ସକାଳେ ଖୁଡ଼ୀ ଡାକିଲା, ତେବେ ମୋ ଆଖି ଖୋଲିଲା। ତାପରେ ଖୁଡ଼ୀ କହିଲା, ଝିଅ ସକାଳ ହୋଇଗଲା, ସ୍କୁଲକୁ ଯିବ ନାହିଁ କି? ତେବେ ମୁଁ ଉଠି ବାଥରୁମକୁ ଗଲି। ତାପରେ ମୋ ଆଖି ଆଗରୁ ପୁଣି ସେଇ ଦୃଶ୍ୟ ଆସିଲା। ବର୍ତ୍ତମାନ ମୋତେ ପୁଣି ଖୁଜୁଲି ଲାଗିଲା। ତେବେ ମୁଁ ପୁଣି ମୋ ହାତର ସାହାଯ୍ୟ ନେଲି। ଏମିତି ଭାବେ ମୋତେ ବହୁତ ଭଲ ଲାଗୁଥିଲା। ଯେପରି ଭାବରେ ମୁଁ ସ୍କୁଲ ଯିବା ପାଇଁ ରେଡ଼ି ହୋଇ ଡ୍ରେସ୍ ପିନ୍ଧି ଚାଲିଲି, ଖାଇବା ଟେବୁଲ ଉପରେ ମୋର ଦାଦାଙ୍କ ସହିତ ମୋର ଦେଖା ହେଲା। ମୁଁ ପ୍ରତିଦିନ ସକାଳେ ଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ କହୁଥିଲି, ସେଇଭଳି ସେଇଦିନ ମଧ୍ୟ ମୁଁ ସେମାନଙ୍କୁ କହିଲି। ବର୍ତ୍ତମାନ ମୁଁ ସେମାନଙ୍କ ସମ୍ମୁଖରେ ଯାଇ ଚେୟାର ଉପରେ ବସି ନାସ୍ତା କଲି। ତାପରେ ନାସ୍ତା ସମାପ୍ତ କରିବା ପରେ ସ୍କୁଲ ବସ୍ ଧରିବା ପାଇଁ ବାହାରକୁ ଗଲି, କିନ୍ତୁ ମୋ ମନ ହେଉଥିଲା ଯେ ଦାଦାଙ୍କୁ ନ ଛାଡ଼ି ଯିବା ପାଇଁ। ତାପରେ ମୁଁ ବାହାରକୁ ଗଲି, କିନ୍ତୁ କିଛି ସମୟ ପରେ ଫେରିଆସିଲି। ଗୋଟେ ଯୋଜନା କଲି ଯେ ମୋର ବସ୍ ଚାଲିଯାଇଛି। ଏହିପରି ପରିସ୍ଥିତିରେ ଦାଦା ମୋତେ ସ୍କୁଲ ପହଞ୍ଚାଇ ଆସୁଥିଲେ।
ତାପରେ ଖୁଡ଼ି କହିଲେ, ଯା ଦାଦାଙ୍କୁ କୁହ ଯେ ସେ ତୁମକୁ ସ୍କୁଲ ଛାଡ଼ି ଆସିବେ। ତାପରେ ମୁଁ ଖୁସି ଖୁସି ଦାଦାଙ୍କ ରୁମକୁ ଗଲି ଆଉ ସେମାନଙ୍କୁ କହିଲି ଯେ ସେ ମୋତେ ସ୍କୁଲ ପହଞ୍ଚାଇବାକୁ ରାଜି ହେଲେ। ମୁଁ କହିଲି, ମୋର ଡେରି ହେଉଛି। ତାପରେ ଦାଦା କହିଲେ, ଠିକ୍ ଅଛି, ମୁଁ ଟି ସାର୍ଟ ପିନ୍ଧି ନିଏ, ତୁ ବାହାରେ ଅପେକ୍ଷା କର। ତାପରେ ମୁଁ ବାହାରକୁ ଯାଇ ଅପେକ୍ଷା କରିବାକୁ ଲାଗିଲି। ଦାଦା ମୋତେ ଅଧିକାଂଶ ସମୟ କାର୍ ଗାଡ଼ିରେ ସ୍କୁଲ ପହଞ୍ଚାଇ ଦିଅନ୍ତି, କିନ୍ତୁ ସେଦିନ ମୋର ଅନୁରୋଧରେ ସେ ଆମର ଆକ୍ଟିଭା ସ୍କୁଟିରେ ସ୍କୁଲ ପହଞ୍ଚାଇ ଦେବାକୁ ମାନିଗଲେ। କିନ୍ତୁ ଏଯାଏଁ ମୋର ଯୋଜନା ସଫଳ ହୋଇଛି, କିନ୍ତୁ ଏଯାଏଁ ମୋର ଯୋଜନା ସଫଳ ହୋଇନି। କିନ୍ତୁ ଆଗକୁ ଯେଉଁ କାମ ଥିଲା ତାହା ବହୁତ କଠିନ ଥିଲା ଆଉ ମୋତେ ଲାଗୁନଥିଲା ଯେ ତାହା ସଫଳ ହେବ। ତାପରେ ମୁଁ ସେମାନଙ୍କ ପଛରେ ବସିଲି ଏବଂ ଆମେ ସ୍କୁଲ ଯିବାକୁ ଆରମ୍ଭ କଲୁ। ମୋର ସ୍କୁଲ ଘରଠାରୁ ପାଖାପାଖି 10 କିଲୋମିଟର ଦୂରରେ ଥିଲା। ବାଟ ଦୂର ଥିଲା ଆଉ ସକାଳ ବେଳ ଥିବାରୁ ରାସ୍ତା ସୁନସାନ ଥିଲା। ଘରଠାରୁ 2 କିଲୋମିଟର ଦୂରକୁ ଆସିଲା ପରେ ମୁଁ ଦାଦାଙ୍କୁ କହିଲି ଯେ ମୁଁ ଗାଡ଼ି ଚଲାଇବି। ଦାଦା କହିଲେ, ତୁ ଚଲାଇ ପାରିବୁ ନାହିଁ। ମୁଁ ଜିଦି କଲି। ତାପରେ ଦାଦା ଥକି ହୋଇ କହିଲେ, ଠିକ୍ ଅଛି, କିନ୍ତୁ ହ୍ୟାଣ୍ଡେଲ ମୁଁ ଧରିବି। ବର୍ତ୍ତମାନ ମୋତେ ମୋର ଯୋଜନା ସଫଳ ହେଉଥିବା ପ୍ରତୀତ ହେଉଥିଲା। ତାପରେ ମୁଁ କହିଲି, ଠିକ୍ ଅଛି। ଦାଦା ଗାଡ଼ିକୁ ସାଇଡ୍ କରି ମୋତେ ତାଙ୍କ ଆଗରେ ବସାଇଲେ। ମୋ ପାଖରୁ ହାତ ଭିତରକୁ ଦେଇ ହ୍ୟାଣ୍ଡେଲ ଧରିବାକୁ ଲାଗିଲେ। କିନ୍ତୁ ଏବେ ଗାଡ଼ି ଚଲେଇବାରେ ବା କାହା ମନ? ମୋର ତ ଉଦ୍ଦେଶ୍ୟ ଆଉ କିଛି ଥିଲା। ଏବଂ ଏମିତି ମଜା କରୁଥିବା ସମୟରେ ମୁଁ ସ୍କୁଲ ପହଞ୍ଚିଗଲି। ତାପରେ ଦାଦାଙ୍କୁ ଯିବା ସମୟରେ ଆଉ ଥରେ ହସି କହିଲି। ଏବେ ଦାଦା ମୋତେ ନେଇ ଟିକେ ବିଚଳିତ ହୋଇ ପଡ଼ିଥିଲେ, କାରଣ ମୁଁ ଏମିତି କିଛି କାମ କରିଥିଲି। ମୋତେ ଏତିକି କରିବାରେ ବହୁତ ମଜା ଆସୁଥିଲା। ସ୍କୁଲରେ ଦିନସାରା ମୋ ମନ ଦାଦା ଭାବନାରେ ବ୍ୟସ୍ତ ଥିଲା ଏବଂ ମୋ ମନ କରୁଥିଲା ଯେ ମୁଁ ଦାଦା ସହିତ ଗାଡ଼ିରେ ସେମିତି ବସି ରହିବାକୁ। ଏବେ ମୁଁ ଜାଣିନି ମୋ ମନରେ କେଉଁ ନିଶା ଲାଗିଥିଲା। ଏମିତି ଭାବି ଘରକୁ ଆସିଲି। ଏବେ ସମୟ 2ଟା ହୋଇଥିଲା। ଘରେ ଅଜା ମାଆଙ୍କୁ ଛାଡ଼ି କେହି ନଥିଲେ। ଖୁଡ଼ି କେଉଁଠି ଯାଇଥିଲେ ଜଣା ନାହିଁ। ବାପା ତାଙ୍କର କାମରେ ବାହାରେ ଥିଲେ। ମୁଁ ବାଥରୁମକୁ ଗଲି, ଫ୍ରେଶ୍ ହୋଇ ବାହାରିଲି। ମୋତେ ବହୁତ ଶାନ୍ତି ଲାଗିଲା। ପରେ ମୁଁ ଶୋଇଗଲି ଆଉ ସନ୍ଧ୍ୟାରେ ଉଠିଲି। ପରେ ମୁଁ ଗୋଟେ ଭଲ ଡ୍ରେସ୍ ପିନ୍ଧି କିଛି ଦେଖାଇବା ପାଇଁ ରେଡ଼ି ହେଲି। ଏବେ ଦାଦାର ଆସିବା ସମୟ ହୋଇଯାଇଥିଲା, କିନ୍ତୁ ଖୁଡ଼ି କେବେ ଆସିବେ ସେ କଥା ଜଣାନଥିଲା। ସନ୍ଧ୍ୟାରେ ବେଲ୍ ବାଜିଲା। ମୁଁ ଦୌଡ଼ି ଯାଇ କବାଟ ଖୋଲିଲି। ଦାଦା ମୋତେ ଦେଖି ଟିକେ ହସିଥିଲେ ଏବଂ କହିଲେ, ଝିଅ, ଆଜି ତୁ ବହୁତ ସ୍ମାର୍ଟ ଲାଗୁଛୁ। ମୁଁ ଏତେ ଖୁସି ହେଉଥିଲି ଯେ ମୁଁ ଦାଦାଙ୍କୁ ମନେଇବାରେ ଧୀରେ ଧୀରେ ସଫଳ ହେଉଥିଲି। ପରେ ଭିତରକୁ ଆସି ଦାଦା ଚା ପାଇଁ ଆଦେଶ ଦେଲେ। ତେବେ ମୁଁ ରୋଷେଇ ଘରକୁ ଯାଇ ଚା ବନେଇବାକୁ ଲାଗିଲି। ଦାଦା ଫ୍ରେଶ୍ ହୋଇ ରୋଷେଇ ଘରକୁ ଆସି ଇଆଡ଼େ ସିଆଡ଼େ କଥା ହେବାକୁ ଲାଗିଲେ। କିଛି ସମୟ ପରେ ମୁଁ ଦାଦାଙ୍କ ଆଡ଼େ ଦେଖିଲି। ତେବେ ଦେଖିଲି ଯେ ତାଙ୍କର ନଜର କିଛି ଅନ୍ୟ ଦିଗରେ ଥିଲା। ମୋର ମନକୁ ଲାଗୁଥିଲା ଯେ ମୋର ଇଚ୍ଛା ପୂରଣ ହେବା ଓ ମୁଁ ସେଇଭଳି ଛିଡ଼ା ରହିଲି। ଚା ବନିଗଲା ଆଉ ମୁଁ ଦାଦାଙ୍କୁ ଡାଇନିଂ ରୁମକୁ ଯାଇ ବସିବାକୁ କହିଲି। ଚା ସେଠାକୁ ଦେଇ ମୁଁ ବାଥରୁମକୁ ଯାଇ ନିଜକୁ ଶାନ୍ତ କରିବାକୁ ଲାଗିଲି। କିଛି ସମୟ ପରେ ମୁଁ ବାହାରକୁ ଆସିଲି। ତେବେ ଖୁଡ଼ି ମଧ୍ୟ ଆସିଯାଇଥିଲେ। ମୁଁ ଖୁଡ଼ିଙ୍କ ଉପରେ ବହୁତ ରାଗିଲି, କାରଣ ମୋତେ ଦାଦାଙ୍କ ସହିତ ମୋର ମନ କଥା କହିବାର ଥିଲା, କିନ୍ତୁ ଖୁଡ଼ି ଥିବାରୁ ମୁଁ କିଛି କରିପାରିଲି ନାହିଁ। ଦାଦା ମଧ୍ୟ ଖୁଡ଼ିଙ୍କର ଆସିବାରୁ ଖୁସି ନଥିଲେ, କାରଣ ସେ କିଛି କରୁନଥିଲେ ଓ ଅନ୍ୟକୁ କିଛି କରିବାକୁ ଦେଉନଥିଲେ। ମୁଁ ଦାଦାଙ୍କୁ ବହଲେଇ ଆନନ୍ଦ ନେଉଥିଲି। ଖାଦ୍ୟ ଖାଇବା ପରେ ଦାଦା ମୋତେ କହିଲେ, ଚାଲ କୁଆଡ଼େ ବୁଲି ଆସିବା। ତାପରେ ମୋତେ ବାହାରକୁ ନେଇଗଲେ। ତାପରେ ବାହାରକୁ ଗଲା ପରେ ତାଙ୍କର ମୁଡ୍ ବଦଳିଗଲା ଓ କହିଲେ, ଚାଲ ମୁଭି ଦେଖିବାକୁ ଯିବା। ମୋତେ ଏତେ ଭଲ ଲାଗୁଥିଲା ଯେ ଦାଦା ମୋ ସହିତ ଏକୁଟିଆ ରହିବାକୁ ଯେତେ ଚାହୁଁଥିଲେ। ଆମେ ଆକ୍ଟିଭାରେ ଯାଇ ଗୋଟିଏ ସିନେମା ହଲରେ ପହଞ୍ଚିଗଲୁ। ରାସ୍ତା ମଧ୍ୟରେ ଦାଦା ଖୁଡ଼ିଙ୍କୁ ଫୋନ୍ କରି କହିଲେ ଯେ ଆମେ ସିନେମା ଦେଖିବାକୁ ଯାଉଛୁ। ଯେତେବେଳେ ସିନେମା ହଲରେ କୌଣସି ପୁରୁଣା ଫିଲ୍ମ ଲାଗିଥିବାରୁ ବହୁତ ଭିଡ଼ ନଥିଲା। ପୁରା ହଲ୍ କେବଳ 30 କିମ୍ବା 40 ଜଣ ଲୋକମାନେ ଥିଲେ। ଏବେ ମୋତେ ଦାଦାଙ୍କର କାମ ଉପରେ ବହୁତ ଖୁସି ଲାଗିଲା। ସେ ଚାହିଁଥିଲେ ଯେ ମୋତେ କୌଣସି ଭଲ ଫିଲ୍ମ ଦେଖାଇବାକୁ ନେଇଥାନ୍ତେ, କିନ୍ତୁ ବୋଧେ ସେ ଆମ ଦୁଇ ଜଣ ସାଥୀ ହୋଇ ଅଧିକ ସମୟ ବିତେଇବାକୁ ଚାହୁଁଥିଲେ। ପରେ ସେ ହଲରେ ସବୁଠାରୁ ଦାମୀ ଟିକେଟ୍ ନେଲେ ଏବଂ ଆମେ ବାଲକୋନିରେ ଯାଇ ବସିଲୁ। ଆମର ଭାଗ୍ୟ ଏତେ ଭଲ ଥିଲା ଯେ ବାଲକୋନିରେ ଆମେ ଦୁଇ ଜଣଙ୍କୁ ଛାଡ଼ିଲେ କେବଳ ଗୋଟିଏ ପିଲା ଥିଲା, ଯାହାର ବୟସ ପାଖାପାଖି 18 ବର୍ଷ ଥିଲା ଏବଂ ସେ ପୁରା ଆଗ ସିଟ୍ରେ ବସିଗଲା। ଏବେ ଆମେ ଦୁହେଁ ଅଧିକ ଖୁସି ଅନୁଭବ କରିଲୁ। ପରେ ଫିଲ୍ମ ଆରମ୍ଭ ହେଲା, କିନ୍ତୁ ଫିଲ୍ମରେ କାହାର ମନ ନଥିଲା। ମୋର ସମସ୍ତ ଧ୍ୟାନ ଦାଦାଙ୍କ ଉପରେ ଥିଲା ଏବଂ ଦାଦା ମଧ୍ୟ ଚୋରା ଚାହାଣୀରେ ମୋତେ ଦେଖୁଥିଲେ। ଏବେ କେବଳ ଆରମ୍ଭ କରିବାକୁ ଡେରି ଥିଲା, କିନ୍ତୁ ଆରମ୍ଭ କରିବ କିଏ? ମୁଁ ଦାଦାଙ୍କ ସହ ଥିବାରୁ ଖୁସିରେ ମରୁଥିଲି। ଆଉ ସେହି ସମୟରେ ମୋର ପାଦରେ କେଉଁ ପୋକ କାମୁଡ଼ିଲା ପରି ଲାଗିଲା। ମୁଁ ଉଠିବାରୁ ଦାଦା ଭୟଭୀତ ହୋଇ ପଚାରିଲେ, କ'ଣ ହେଲା? ମୁଁ କହିଲି, ମୋର ପାଦରେ କୌଣସି ପୋକ କାମୁଡ଼ିଦେଲା। ତାପରେ ଦାଦା କହିଲେ, ବସିଯା, ଆଉ ପୁଣି କାମୁଡ଼ିଲେ ତୁ ମୋର ସିଟ୍କୁ ଆସିଯିବୁ। ମୁଁ ବସିଗଲି, କିନ୍ତୁ 5 ମିନିଟ୍ ପରେ ପୁଣି ଉଠି ଠିଆ ହେଲି। ଏବେ ମୋତେ କେହି କାମୁଡ଼ୁ ନଥିଲେ। ଦାଦା ହସି କହିଲେ, ତୁ ମୋର ସିଟ୍କୁ ଆସିଯା।
ମୁଁ କହିଲି, ଦାଦା, ଯଦି ତୁମକୁ କାମୁଡ଼ିବ? ତାପରେ ଦାଦା କହିଲେ, ତୁ ଗୋଟେ କାମ କର, ମୋ ପାଖରେ ବସିଯା। ମୁଁ ଆଗରୁ ରେଡି ଥିଲି। ଦାଦାଙ୍କର କହିବା ସହିତ ମୁଁ ସେମାନଙ୍କ ପାଖରେ ବସିଗଲି ଓ ପର୍ଦ୍ଦାକୁ ଦେଖୁଥିଲି। ମୁଁ ସେମାନଙ୍କ ପାଖରେ ବସିଥିବା ବେଳେ ଖୁବ୍ ଛୋଟ ଲାଗୁଥିଲି, କିନ୍ତୁ ସେ ସମୟରେ ମୋର ବୟସ 18 ବର୍ଷ ଥିଲା। ତାପରେ ଦାଦା ମୋତେ ପଇସା ଦେଇ କହିଲେ, ଯାଇକି କିଛି ନେଇଆ। ମୁଁ ଗଲି ଓ କିଛି ଖାଇବା ଜିନିଷ କିଣିଲି। ତାପରେ ଟଏଲେଟକୁ ଗଲି। ଯେତେବେଳେ ଫେରିଲି, ଫିଲ୍ମ ଆରମ୍ଭ ହୋଇଯାଇଥିଲା। ମୁଁ ଦାଦାଙ୍କ ପାଖକୁ ଫେରି ବସିବାକୁ ଯାଇ କହିଲି, ଦାଦା, ତୁମ ସହିତ ମୋତେ ଖୁବ୍ ଭଲ ଲାଗୁ। ତାପରେ ଦାଦା କହିଲେ, ତାହେଲେ କିଛି ସମୟ ରହ। ସେମାନେ ବସିଥିବା ସମୟରେ କିଛି ଗୋଟେ ହାତ ପୂରେଇ କରୁଥିଲେ। ଏବେ ଅନ୍ଧାରରେ କିଛି ଦେଖାଯାଉନଥିଲା। ସେମାନେ ମୋତେ ବସିବାକୁ କହିଲେ। ମୁଁ ତାଙ୍କ ପାଖରେ ପୁଣି ବସିଲି। କିଛି ସମୟ ପରେ ମୋତେ ଅନୁଭବ ହେଲା, ଯାହା ମୋର ମନରେ ଥିଲା ସେଇ ଭାବନା ଦାଦାଙ୍କ ମନରେ ମଧ୍ୟ ଥିଲା, କିନ୍ତୁ ସେମାନେ କହୁନଥିଲେ। ତାପରେ ମୁଁ ଗୋଟେ ଇଶାରା ଦେଲି ଆଉ ଦାଦା ସେ ଇଶାରାକୁ ବୁଝିଗଲେ। ଯେପରିକି ଖୁଡ଼ି ଦାଦାଙ୍କ ସାଥ ଦେଉଥିଲେ, ସେମିତି ମୁଁ ଦାଦାଙ୍କ ସାଥ ହେବାକୁ ଆରମ୍ଭ କଲି। ଆମେ ଦୁଇ ଜଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଉପଭୋଗ କଲୁ। ଏବେ ଆମେ ଦୁଇ ଜଣ ଚୁପ୍ ହୋଇ ଖୁବ୍ ହାଲିଆ ହୋଇଗଲୁ। ଫିଲ୍ମ ଶେଷ ହେବାର 20 ମିନିଟ୍ ମାତ୍ର ବାକି ଥିଲା ଆଉ ଲାଇଟ୍ ଜଳିବା ପୂର୍ବରୁ ମୁଁ ନିଜକୁ ଠିକ୍ କଲି। କିଛି ସମୟ ପରେ ଲାଇଟ୍ ଚାଲିଲା। ଆମେ ଦୁଇ ଜଣ ହଲରୁ ବାହାରିଲୁ। ବାହାରେ ଦାଦା ହସିକି କହିଲେ, ଫିଲ୍ମ କେମିତି ଲାଗିଲା? ମୁଁ କହିଲି, ଆଗରୁ ମୁଁ ଯେତେ ଫିଲ୍ମ ଦେଖିଛି ସବୁଠାରୁ ଭଲ, କିନ୍ତୁ ଦାଦା, ମୋତେ ଚାଲିବାରେ ବହୁତ କଷ୍ଟ ହେଉଛି। ତାପରେ ଦାଦା ହସିକି ମୋତେ ତାଙ୍କର କୋଳରେ ଟେକି ଗାଡ଼ି ପର୍ଯ୍ୟନ୍ତ ନେଇଗଲେ। ତାପରେ ମୁଁ ହସିକି ଗାଡ଼ିରେ ବସିଗଲି। ଆମେ ଘରକୁ ଚାଲିଗଲୁ। ସେଇଦିନ ପରେ ଦାଦା ମୋ ଉପରେ ଖୁବ୍ ଧ୍ୟାନ ରଖୁଥିଲେ ଓ ମୁଁ ମଧ୍ୟ ତାଙ୍କର ଖୁବ୍ ଧ୍ୟାନ ରଖୁଥିଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କାହାଣୀ କିପରି ଲାଗିଲା ଆମକୁ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।